Hello friends, welcome to my channel Rita Muna vlog. ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ବ୍ଲଗ୍ କରି ଦେଖେଇବି। ତ ଆଜି ମୁଁ ପିନ୍ଧିଦେଇଛି ଶାଢ଼ୀ। ଦେଖନ୍ତୁ, ବହୁତ କଷ୍ଟରେ ପିନ୍ଧିଛି, କାହିଁକିନା ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ବର୍ଷେ ହେଇଗଲାଣି ବାହାଘର, କିନ୍ତୁ ମୁଁ କେବେ ବି ଶାଢ଼ୀ ଘରେ ବି ପିନ୍ଧିନଥିଲି। ତ ବାହାଘର ପରେ ମୁଁ ଆଜି ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ତ ନୁହେଁ, ଶାଶୁ ଶ୍ୱଶୁର ଯେତେବେଳେ ଥିଲେ ଘରେ, ମୋ ବାପା ମା, ସେତେବେଳେ ଶାଢ଼ୀ ପିନ୍ଧୁଥିଲି। ତ ଆଜି ଗୋଟେ ବ୍ଲଗ୍ ବନେଇକି ଦେଖେଇବି, ସେଥିଲାଗି ମୁଁ ଶାଢ଼ୀ ପିନ୍ଧିଛି। ତ ଆପଣ କେବେ ବ୍ୟାଡ଼୍ କମେଣ୍ଟ କରିବେନି ଯେ ଶାଢ଼ୀ ଭଲ ଦେଖାଯାଉନଥିଲା ବୋଲି, କାହିଁକିନା ମୋତେ ଶାଢ଼ୀ ପିନ୍ଧି ଆସେନି। ତ ଚାଲନ୍ତୁ ଦେଖେଇବି ଆଜି କ'ଣ ମୁଁ ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେଖାଉଛି। ତ ଆଜି ମୁଁ ଶାଢ଼ୀ ଉପରେ ଦେଖେଇବି, ତ ଆସନ୍ତୁ ଦେଖିବା। ଏଇଠି ମୁଁ ଆଜି ବହୁତ ସାରା ଶାଢ଼ୀ କାଢ଼ି ଦେଇଛି, ସବୁ ସଜାଡ଼ିବା ପାଇଁ ରଖିଥିଲି। ମୋର ଗଡ଼ରେଜ୍ ଖୋଲିଥିଲି, କିନ୍ତୁ ସଜାଡ଼ିନି। ମୁଁ କହିଲି ତ ସଜାଡ଼ିବାର ତ ଅଛି, ଏକା ସାଙ୍ଗେ ବ୍ଲଗ୍ ବନେଇକି ଦେଖେଇଦେବି, ତାପରେ ମୁଁ ଶାଢ଼ୀ ସଜାଡ଼ିବି। ତ ଏଇଠି ମୁଁ ସବୁ ଶାଢ଼ୀ କାଢ଼ିକି ରଖିଦେଇଛି। ବହୁତ ଦିନ ହେଇଗଲାଣି ମୋ ଶାଢ଼ୀ ଯାଇଥିଲା ଡ୍ରାଇ ୱାଶ୍ ହେବା ପାଇଁକି, କିନ୍ତୁ ମୁଁ 2 ମନ୍ଥ 3 ମନ୍ଥ ପରେ ମୁଁ ଶାଢ଼ୀର ଡ୍ରାଇ ୱାଶ୍ କରିକି ଆଣିଲି। ତ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି କ'ଣ କ'ଣ ମୋର ସବୁ ଶାଢ଼ୀ ଅଛି। ମୋ ବାହାଘର ଶାଢ଼ୀଟା ତ ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ଯେଉଁ ଶାଢ଼ୀରେ ମୋର ବାହାଘର ହେଇଥିଲା, ବିଦାୟୀ ହେଇଥିଲା। ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ଏଇଟା ହେଉଛି ମୋ ବାହାଘର ଶାଢ଼ୀ, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଆଉ ମୋତେ ବହୁତ ଭଲ ଲାଗିଥିଲା। ଆଉ ମୋ ବାହାଘର ଭିଡ଼ିଓ ତ ଆପଣ ଦେଖିନାହାନ୍ତି, କିନ୍ତୁ ମୁଁ ଜାଣିନି ଏବେ କେମିତି ଆପଣମାନେ ଦେଖାଯାଉଛି, କିନ୍ତୁ ବାହାଘର ଦିନ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି, ଖାସ କରି ଶାଢ଼ୀ ପାଇଁକି। ଶାଢ଼ୀର ଡିମାଣ୍ଡ ବହୁତ ବଢ଼ିଆ ଥିଲା। ଆଉ ଏଇଟା ହେଉଛି ମୋ ବାହାଘର ଶାଢ଼ୀ। କିନ୍ତୁ ମୋ ବାହାଘର ଶାଢ଼ୀ ଆଉ ମୋ ରିସେପସନ୍ ଶାଢ଼ୀ ପ୍ରାୟ ଅଲମୋଷ୍ଟ ପାଖାପାଖି ହେଇଯାଇଥିଲା। ଏଇଟା ମୋ ବାହାଘର ଶାଢ଼ୀ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ବାହାଘର ତ ବହୁତ ସ୍ମୃତି ଅଛି, ଯେଉଁଟାକି କହିଲେ କେବେ ସରିବନି। ଏଇଟା ଯାଇଥିଲା ମୋର ଏଇଟା ଯାଇଥିଲା ଡ୍ରାଇ ୱାଶ୍ ହେବା ପାଇଁ, ଡ୍ରାଇ ୱାଶ୍ ହେଇକି ଆସିଛି। ସେଥିଲାଗି ଭାଙ୍ଗ ଖୋଲା ହେଇନି, ତା ଦେହରେ ଏପର୍ଯ୍ୟନ୍ତ ଷ୍ଟିକର୍ ବି ମୁଁ ଛଡ଼େଇନି, କାହିଁକିନା ମୁଁ ତାପରେ ପିନ୍ଧିନି। କାଲି ଗୋଟେ ଆକ୍ଚୁଆଲି ମୋତେ ଜଣଙ୍କ ଘରକୁ ଯିବାର ଅଛି, ତ ତାଙ୍କ ଘରକୁ ଯିବି ବୋଲିକି ଶାଢ଼ୀ କାଢ଼ୁଥିଲି। ସେଥିରେ ମନେ ପଡ଼ିଗଲା ଯେ କେଉଁ ଶାଢ଼ୀଟା କାଢ଼ିକି ଆପଣମାନଙ୍କୁ ମାନେ ମୁଁ ପିନ୍ଧିକି ଯିବି। ତ ତାପରେ ଶାଢ଼ୀ ସବୁ କାଢ଼ିକି ଦେଖାଉଥିଲି ମୋ ହଜବେଣ୍ଡକୁ କେଉଁଟା ଭଲ ଲାଗୁଛି। ଏଇଟା ଗୋଟେ ଶାଢ଼ୀ ହେଉଛି ମୋ ଝିଅ ବେଳେ ମୁଁ କିଣିଥିଲି। ସବୁ ମୋର ପାଟ ଉପରେ, ପ୍ରାୟ ପାଟ ଟାଇପ୍ର ମୁଁ ଶାଢ଼ୀ କିଣେ, କାହିଁକିନା ମୋତେ ଅଲଗା ଶାଢ଼ୀ ସବୁ ଖସି ଖସି ଯାଏ ବୋଲି ପିନ୍ଧିପାରେନି, ସିଙ୍ଗଲ୍ ପିନ୍ ଲଗେଇ ଦେଇ ପିନ୍ଧେ। ତ ଏଇଟା ହେଉଛି ଗୋଟେ ଝିଅ ବେଳେ ମୋର କୁମାର ପୂର୍ଣ୍ଣିମାରେ ଶାଢ଼ୀ କିଣା ହେଇଥିଲା। ଏଇଟା ବି ସେଇ ପାଟ ଟାଇପ୍ର ଅଛି, ପାଟ ଟାଇପ୍ର ନୁହେଁ, ପାଟ ବନାରସୀ ପାଟ ଟାଇପ୍ର, ତା ନାଁ ଥିଲା କାଞ୍ଚିପୁରମ୍ ପାଟ I think. ଆଉ ତ ଏଇଟା କୁମାର ପୂର୍ଣ୍ଣମୀରେ କରିଥିଲି, ବାହାଘର ପୂର୍ବ ବର୍ଷ କୁମାର ପୂର୍ଣ୍ଣମୀରେ କରାହେଇଥିଲା ଏଇଟା ମୋର। ଏଇଟା ବି ଯାଇଥିଲା ଡ୍ରାଇ ୱାଶ୍ ହେବା ପାଇଁକି, ଏ ଯେ ଡ୍ରାଇ ୱାଶ୍ର ଆପଣ ଖୋଲା ହେଇନି ତା ଷ୍ଟିକର୍। ଆପଣମାନଙ୍କୁ କହିଥିଲି ଯେ ମୋର ରିସେପସନ୍ ଶାଢ଼ୀ ଆଉ ବାହାଘର ଶାଢ଼ୀ ପ୍ରାୟ ପାଖାପାଖି ଅଛି, କିନ୍ତୁ ରିସେପସନ୍ ଶାଢ଼ୀ ଦେଖନ୍ତୁ, ବାହାଘର ଶାଢ଼ୀର କାମ ଯାହା ଦେଖିଲେ ରିସେପସନ୍ ଶାଢ଼ୀର କାମ ସେଇଆ, କେବଳ କଲର୍ ଡିଫରେନ୍ସ ଥିଲା, ନହେଲେ ପ୍ରାୟ ସବୁ ସେମ୍ ସେମ୍ ଥିଲା। କେବଳ ମୋର ସେଇଟା ରେଡ଼୍ ପିଙ୍କ ଥିଲା ଆଉ ଏଇଟା ଭାଓଲେଟ୍ ରହିଛି କଲର୍, ନହେଲେ ପୁରା ପାଖାପାଖି ଥିଲା। କିନ୍ତୁ ତା ଅପେକ୍ଷା ୟା ଶାଢ଼ୀର ଓଜନ ଏତେ ଯେ ମୁଁ ଏଟାକୁ ଟେକିପାରେନି। ଆଉ ବାହାଘର ଦିନ ଆପଣଙ୍କ ରିସେପସନ୍ ଦିନ ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହିବି, ୟାର ୱେଟ୍ ବୋଧେ I think 10ରୁ 15 kilo ହେଉଥିବ ଶାଢ଼ୀ, କିନ୍ତୁ ମୋତେ ସେଦିନ ଦିନ 11ଟାରୁ ପିନ୍ଧିକି ଶାଢ଼ୀ ବସିବାକୁ ପଡ଼ିଲା ରାତି 11:30 ପର୍ଯ୍ୟନ୍ତ। ମାନେ ମୁଁ ପୁରାପୁରି 12.5 ଘଣ୍ଟା ଉପରେ ମୁଁ ଶାଢ଼ୀ ପିନ୍ଧିକି ରହିଥିଲି, ଯେଉଁଟାକି ମୁଁ ଏଇଟା ଖୋଲିଲା ବେଳକୁ ମୋ ଦେହ ସାରାର ଆଉ କିଛି ଅବସ୍ଥା ନଥିଲା, ପୁରା ବଡ଼ି ସାରା ଏତେ ବଡ଼ ବଡ଼ ରାସେସ୍ ହେଇଯାଇଥିଲା, ରେଡ଼୍ ପଡ଼ିଯାଇଥିଲା ପୁରାପୁରି। ରାତି ସାରା ମୁଁ ଭଲରେ ଶୋଇପାରିନି, ଏତେ ଜୋରେ ପେନ୍ ହେଉଥିଲା। ତ ସେ ରିସେପସନ୍ ଶାଢ଼ୀ ମୁଁ ସେଥିପାଇଁ ଥରେ ଦୁଇ ଥର ପିନ୍ଧିଛି ଆଉ ଥୋଇ ଦେଇଛି, ତାକୁ ପିନ୍ଧୁନି, ବହୁତ କଷ୍ଟ ହୁଏ ମୋତେ ସେ ଶାଢ଼ୀ ପିନ୍ଧିବା ପାଇଁ। ଆଉ ଏଇଟା ଆଉ ଗୋଟେ ପାଟ ଅଛି ୟେଲୋ କଲର୍ର, ଏଇଟା ଖଣ୍ଡୁଆ ପାଟ ଟାଇପ୍ର। ଆଉ ଏଇଟା ମୋ ସାନ ଭଉଣୀର ବାହାଘରକୁ ମୋ ଭଉଣୀ ନିଜେ ମୋ ପାଇଁ କରିଥିଲା, ମୋ ସାନ ଭଉଣୀ, ଯେ ମୋର ୟେଲୋ କଲର୍ କିଛି ନଥିଲା ବୋଲି ସେଥିଲାଗି ସେ ମୋତେ ଏଇ ଶାଢ଼ୀଟା ମୋ ପାଇଁ ଗିଫ୍ଟ କରିଥିଲା ତା ବାହାଘରରେ ପିନ୍ଧିବା ପାଇଁ। କିନ୍ତୁ ମୁଁ ତା ବାହାଘରରେ ପିନ୍ଧିଥିଲି, ତା ରିସେପସନ୍ରେ ପିନ୍ଧିଥିଲି ଶାଢ଼ୀଟାକୁ। ଏଇଟା ବି ସେଇ ପାଟ, ପ୍ରାୟ ପାଟ ବୋଧେ 5-7ଟା ଖଣ୍ଡେ ମୋର ପାଟ ରହିଯାଇଛି। ଆଉ ତାପରେ ବାକି ଅଳ୍ପ ସିଫନ୍ ଶାଢ଼ୀ, କାହିଁକିନା ମୁଁ ଶାଢ଼ୀ ବେଶୀ ପିନ୍ଧେନି ବୋଲିକି ଶାଢ଼ୀ ବେଶୀ କିଣେନି, ଆଉ ବହୁତ କମ୍ କିଣେ ଶାଢ଼ୀ। ତ ଏବେ କିନ୍ତୁ ଯେହେତୁ ରଜ ସାବିତ୍ରୀ ଆନିଭର୍ସରୀ ସବୁ ପାଖାପାଖି ପଡ଼ୁଛି, ତ ଏବେ ମୋର 4-5ଟା ଶାଢ଼ୀ ନିହାତି ହେଇଯିବ। ହେଇଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କରିକି ଦେଖେଇବି। ଆଉ ଦେଖନ୍ତୁ ସେ ଶାଢ଼ୀର ବ୍ଲାଉଜ୍ କେତେ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା ସେ ଶାଢ଼ୀର ବ୍ଲାଉଜ୍। ଆଜି ଗଡ଼ରେଜ୍ ସଫା କରିବାର ଥିଲା, ସାଇଜ୍ କରିବାର ଥିଲା, ସେଥିଲାଗି ମୋତେ ସବୁ ଜିନିଷକୁ ସାଇଜ୍ କରି ରଖିବାକୁ ପଡ଼ିବ, ତ ସେଥିଲାଗି କରିଥିଲା। ଏଇଟା ଦେଖନ୍ତୁ, ଏଇଟା ବି ମୋତେ ମୋ ଫେଭରେଟ୍ କଲର୍। ଏଇଟା ହେଉଛି ମୋର ଅଷ୍ଟମଙ୍ଗଳା ଶାଢ଼ୀ ହେଇଥିଲା, ଯେଉଁଟାକି ମୋ ସେକେଣ୍ଡ ଦିଦି ଯିଏ ଅଛନ୍ତି, ମୁଁ ଏଇଠି ଖଣ୍ଡଗିରି ପାଖରେ ମ୍ୟାରେଜ୍ କରିଛନ୍ତି, ସେ ମୋତେ ଏଇ ଶାଢ଼ୀ ଗିଫ୍ଟ କରିଥିଲେ। ତ ଅଷ୍ଟମଙ୍ଗଳାରେ ମୁଁ ଏଇ ଶାଢ଼ୀ ପିନ୍ଧି ଯାଇଥିଲି। ମୋତେ ଏଇଟା ବହୁତ ପସନ୍ଦ ଆଉ ଏ କଲର୍ ବି ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗେ। ଆଉ ସରସ୍ୱତୀ ପୂଜା ବ୍ଲଗ୍ରେ ବୋଧେ ଆପଣମାନେ ଦେଖିଥିବେ, ଯେଉଁ ସରସ୍ୱତୀ ପୂଜା ବ୍ଲଗ୍ ବନେଇଥିଲି, ସେଇଥିରେ ଏଇ ଶାଢ଼ୀଟା ପିନ୍ଧିଥିଲି, ଯେଉଁଟାକି ଏତେ ଏତେ ଗର୍ଜିୟସ୍ ହୁଏ ପିନ୍ଧିଲା ପରେ ଆଉ କଲର୍ ଆଟ୍ରାକ୍ଟିଭ୍ ଲାଗେ।
ଆଉ ଶାଢ଼ୀ ବହୁତ ସୁନ୍ଦର ଅଛି, ସଫ୍ଟ ବି ଲାଗେ। ଏଇ ବି ଗୋଟେ ପାଟ ଶାଢ଼ୀ, କିନ୍ତୁ ବହୁତ ସଫ୍ଟ ପାଟ, ଯେଉଁଟାକି ମୋତେ ସବୁ ଜିନିଷ ଏଇ ଯେ ପିନ୍ଧିବା ପାଇଁକି କମ୍ଫର୍ଟେବୁଲ୍ ଲାଗେ ଆଉ ମୁଁ ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧିପାରେ। ଆଉ ସେଇଗୁଡ଼ା ତ ଏତେ ମୋଟା ମୋଟା ଶାଢ଼ୀ ଯେ ମୁଁ ପିନ୍ଧିପାରୁନି। ଆଉ ଖସରା ଶାଢ଼ୀ ଭିତରେ ବହୁତ କମ୍ ଶାଢ଼ୀ ରଖିଛି ଆଉ ଭିତରେ ଗଡ଼ରେଜ ଭିତରେ ଅଛି। ଆଉ ଏଇ ଶାଢ଼ୀ ଗୁଡ଼ା ବହୁତ ହାଲକା ଫୁଲକା ଶାଢ଼ୀ ଅଛି। ଆଉ ମୋର ପସନ୍ଦ ହେଲା ମୁଁ ବର୍ଡ଼ର, ମୋଟା ବର୍ଡ଼ର କାମ ହେଇଥିବ ଆଉ ବଡି ପ୍ଲେନ୍ ଥିବ, ଯେଉଁଟାକି ସେମିତିର ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ସିଫନ୍ ଉପରେ। ତ ଏଇଟା ମୋର ବହୁତ ହାଲକା ଫୁଲକା ଦୁଇ ଚାରିଟା ଶାଢ଼ୀ ଅଛି। ଏଇଟା ମୋ ଗୋଟେ ମୋର ପଡ଼ିଥିଲା, ମୋର ବର୍ଥଡ଼େ ପଡ଼ିଥିଲା, ତ ବର୍ଥଡ଼େରେ ମୋ ଶାଶୁ ମା' ମୋତେ ଏଇଟା ଗିଫ୍ଟ କରିଥିଲେ ଶାଢ଼ୀଟାକୁ, ପୂଜାପୂଜିରେ କି ମନ୍ଦିର ଫନ୍ଦିର ଟିକେ ଯିବା ପାଇଁ ପିନ୍ଧିକି, ତ ଏଇଟା କରିଥିଲେ। ଏଇଟା ମୋତେ ହଜବେଣ୍ଡ ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ। ଆଉ ସବୁ ହାଲକା ଫୁଲକା ଶାଢ଼ୀ ଥିଲା, କାହିଁକିନା ମୋର ଜମା ହାଲକା ଶାଢ଼ୀ ନଥିଲା, ତ ମୋତେ ଅସୁବିଧା ହୁଏ କୁଆଡ଼େ ଗଲେ ଆଉ ପିନ୍ଧିକି ଯିବା ପାଇଁ। ତ ସେଥିଲାଗି ବହୁତ କମ୍ ହାଲକା ଶାଢ଼ୀ ଅଛି। ଆଉ ପ୍ରାୟ ମୋର ପାଖାପାଖି କଲର୍ ଗ୍ରୀନ୍ କଲର୍ ଉପରେ ହେଇଯାଉଛି। ଏଇଟା ବି ଦେଖନ୍ତୁ ଗୋଟେ, ଏଇଟା ବି ସେଇ ଗ୍ରୀନ୍ କଲର୍ ଆଉ ଏଇଟା ବି ଗୋଟେ ଗ୍ରୀନ୍ କଲର୍। ମାନେ ଯେଉଁଟାକି ମୁଁ ଯଦି ଦୁଇଟା ଅଲଗା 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 ପିନ୍ଧିକି ଗଲେ ମୋତେ ସମସ୍ତେ କହିବେ ଗୋଟେ ଶାଢ଼ୀ ପିନ୍ଧିକି ଆସିଛି ବୋଲି, କାହିଁକିନା ଇଏ ବି ଗୋଟେ ଗ୍ରୀନ୍ ଆଉ ସେଇ ପାଖାପାଖି ଗ୍ରୀନ୍ ଏଇଟା ଆସିଯାଉଛି, ଯେଉଁଥିପାଇଁ କି ସମସ୍ତେ ଭାବନ୍ତି ଯେ ମୋର ଗୋଟେ ଶାଢ଼ୀ। କିନ୍ତୁ ଗ୍ରୀନ୍ରେ ମୋର ବହୁତ ସାରା ଶାଢ଼ୀ ରଖାହେଇଛି, ତ ସେଥିଲାଗି କେହି ବୁଝିବା ପଡ଼େନି ଯେ ମୁଁ କେଉଁ ଶାଢ଼ୀ ପିନ୍ଧୁଛି। ଆଉ ପ୍ରାୟ ସମସ୍ତଙ୍କର ବ୍ଲାଉଜ୍ ଗୋଲ୍ଡେନ୍ ବ୍ଲାଉଜ୍ ରହିଯାଉଛି, ଯେଉଁଥିପାଇଁ କି କିଛି ବୁଝା ପଡ଼େନି। ଏଇଟା ଗୋଟେ ବ୍ରାସୋ ଶାଢ଼ୀଟେ ଅଛି। ଏଇଟା ମୋର ନୁହେଁ, ମୋ ଦିଦିର। ଏଇ ଶାଢ଼ୀକି ଆପଣ ଦେଖିକି ଜାଣିପାରୁଛନ୍ତି ଏଇଟା କେତେ ଦିନର ଶାଢ଼ୀ ହେଇଥିବ ବୋଲିକି। କିନ୍ତୁ ଏଇ ଶାଢ଼ୀ ମୁଁ କେବେ ପିନ୍ଧିକି ଫଟୋ ଛାଡ଼ିବି, ଦେଖିବେ କେତେ ସୁନ୍ଦର ଲାଗେ ଶାଢ଼ୀ। ଆଉ ବୋଧେ ଏଇ ଶାଢ଼ୀଟା 10 11 ବର୍ଷ କି 12 ବର୍ଷର ଶାଢ଼ୀ ହେଉଥିବ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଏ ଶାଢ଼ୀଟା କିଣା ହେଇଥିଲା ମୋ ନାନୀ ପାଇଁ, କିନ୍ତୁ ନାନୀ ଆମେରିକାରେ ରହୁଛି, ତ ସେ ଆଉ ଶାଢ଼ୀ ଫାଢ଼ୀ ନେଇନଥିଲା। ମୁଁ ତା ଶାଢ଼ୀଟା ନେଇ ଆସିଥିଲି ଘରୁ। ଏଇଟା ବି ଗୋଟେ ଦେଖନ୍ତୁ ଗ୍ରୀନ୍ ଆସିଲା। ଏଇଟା ମୋତେ ମ୍ୟାରେଜ୍ ପୂର୍ବରୁ ଥରେ ରଜ ବେଳେ ମୋତେ ଗିଫ୍ଟ ମିଳିଥିଲା ଏ ଶାଢ଼ୀଟା। ତ ଏଇ ଶାଢ଼ୀଟା ହେଉଛି ଯେଉଁ ଟାଇମ୍ରେ ଗୋଲାପର ଚାହିଦା ବହୁତ ଅଧିକ ଥିଲା ଶାଢ଼ୀ ଭିତରେ, ସେତେବେଳେ ଏଇ ଶାଢ଼ୀଟା ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ ଜଣେ ସ୍ପେଶାଲ୍ ପର୍ସନ୍, ଯେଉଁଟାକି ମୁଁ ଆପଣଙ୍କୁ କହିପାରିବିନି କିଏ କରିଥିଲେ, କିନ୍ତୁ ଜଣେ ସ୍ପେଶାଲ୍ ପର୍ସନ୍ କରିଥିଲେ। ଆଉ ଏଇ ଶାଢ଼ୀଟା ହେଉଛି ବହୁତ ବଢ଼ିଆ ଲାଗେ। ସେଇ ସ୍ପେଶାଲ୍ ପର୍ସନ୍କୁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ସେ ସ୍ପେଶାଲ୍ ପର୍ସନ୍ ହେଉଛନ୍ତି ମୋ ହଜବେଣ୍ଡ ନିଜେ। ତ ଏଇ ଶାଢ଼ୀଟାକୁ ମୁଁ ମୋ ନାନୀ ମାନେ ବହୁତ ପସନ୍ଦ କରିଥିଲେ, କହିଲେ କି ତାଙ୍କୁ ଦେବା ପାଇଁ। ମୋ ସେଇ ସେକେଣ୍ଡ ଦିଦି ଯିଏ ସେଇ ପାଖରେ ରହୁଛି, ସେ ମୋତେ ଦେଖିଥିଲା ଏ ଶାଢ଼ୀ ଯେତେବେଳେ ପିନ୍ଧିଥିଲି, ତ ମୋତେ ପସନ୍ଦ କରିଥିଲା। କହିଲେ ମୋତେ ଏଇ ଶାଢ଼ୀଟା ଦେଇଦେ। ମୁଁ କହିଲି ମୁଁ ଜମା ଏ ଶାଢ଼ୀ ଦେବିନି, କାହିଁକିନା ଏଇଟା ମୋ ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି, ମୁଁ ତାଙ୍କୁ କେବେ ବି ଦେଇପାରିବିନି। ତ ଇଏ ବି ଗୋଟେ ଗଲା ଗ୍ରୀନ୍, ଫେର ଆଉ ଗୋଟେ ଗ୍ରୀନ୍ ଦେଖନ୍ତୁ। ମାନେ ମୋ ପାଖରେ ଖାଲି ଗ୍ରୀନ୍ ହିଁ ଗ୍ରୀନ୍। ମୁଁ ସବୁବେଳେ ଗ୍ରୀନ୍ ଶାଢ଼ୀ ବହୁତ ମୋତେ ମିଳିଯାଇଛି। ଏଥରକ ମୁଁ ଭାବୁଛି ରେଡ଼୍ ମେରୁନ୍ ଉପରେ ବହୁତ ଶାଢ଼ୀ ଆଣିବି। ତ ଏଇଟା ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୋତେ ଜଣେ ଖାସ୍ ଲୋକ ଦେଇଥିଲେ, ସେ ହେଉଛନ୍ତି ମୋ ଭିଣେଇ, ଯିଏକି ମୋର ଭାଇ ନାହିଁ। ଆପଣମାନଙ୍କୁ ତ କହିଛି ଆରମ୍ଭରୁ ଯେ ମୋର ଭାଇ ନାହାନ୍ତି, ତ ମୁଁ ମୋ ଭିଣେଇଙ୍କ ହାତରେ ରାକ୍ଷୀ ବାନ୍ଧେ। ନାନୀର ବାହାଘର 12 ବର୍ଷ ହେଇଗଲାଣି, ଆଉ 12 ବର୍ଷ ହେବ ମୁଁ ସେ ଭିଣେଇଙ୍କ ହାତରେ ରାକ୍ଷୀ ବାନ୍ଧି ବାନ୍ଧି ଆସୁଛି। ତ ଏଇଟା ମ୍ୟାରେଜ୍ର ପୂର୍ବ ବର୍ଷ ରାକ୍ଷୀରେ ମୋତେ ମୋ ଭିଣେଇ ଗିଫ୍ଟ କରିଥିଲେ। ପୂର୍ବ ବର୍ଷ ଏଇଟା ମୋତେ ଗିଫ୍ଟ କରିଥିଲେ, କାହିଁକିନା ବାହାଘର ମୋର ଠିକ୍ ହେଇଯାଇଥିଲା। ତ ସେ ମୋତେ ଶାଢ଼ୀ ଗିଫ୍ଟ କରିଥିଲେ ଯେ ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଭାଇ ନାହିଁ। ଏବେ ବି ମୋତେ ଦେଖିଲେ କହିବେ ତୁ ଏଡ଼ିକିଟେ ହେଇଛୁ, ଶାଢ଼ୀ କ'ଣ ପିନ୍ଧିବୁ? ସେ କେବେ ମୋତେ ଶାଢ଼ୀ ପିନ୍ଧିବା ପାଇଁ ମନା କରନ୍ତି ସବୁବେଳେ, କହିବେ ଛୋଟ ପିଲା ଭଳିଆ ଦେଖାଯାଉଛୁ, ଶାଢ଼ୀ ପିନ୍ଧିନା। କିନ୍ତୁ ସେ ଯେତେବେଳେ ମ୍ୟାରେଜ୍ କଥା ଶୁଣିଲେ ତ ବହୁତ ଦୁଃଖ ବି ତାଙ୍କୁ ଲାଗିଥିଲା, ଛୋଟ ପିଲାଟା କ'ଣ ବାହା ହେଇଯିବ। କିନ୍ତୁ ତ ଏଇଟା ତ ମାନେ ଆମ ନୀତିର ନିୟମ, ଯେଉଁଟାକି ଝିଅଟେ ଜନ୍ମ ହେଇଛି ମାନେ ତ ନିଶ୍ଚିନ୍ତ ଭାବେ ଦିନେ ନା ଦିନେ ବାହାଘର ତାର ହୁଏ। ସେଇଟା ହିଁ ସବୁଠୁ ବଡ଼ ଦୁଃଖ। ଆଉ ମୋ ଭିଣେଇ ଏଇ ଶାଢ଼ୀଟା ମୋତେ ଗିଫ୍ଟ କରିଥିଲେ, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ ଶାଢ଼ୀଟା। ମୁଁ ଭାଙ୍ଗି ବି ପାରୁନି, ଖସି ଖସିକି ପଳାଉଛି କୁଆଡ଼େ କୁଆଡ଼େ। ତ ଏଇ ଶାଢ଼ୀଟା ମୋତେ ଯେତେବେଳେ ରାକ୍ଷୀରେ ଗିଫ୍ଟ କରିଥିଲେ, ଏ ଶାଢ଼ୀ ମୁଁ କାହାକୁ ଦିଏନି, ଖାଲି ଯିଏ ବି ନିଅନ୍ତି ପିନ୍ଧିବା ପାଇଁ ନିଅନ୍ତି, ପିନ୍ଧି ସାରିକି ମୋତେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରନ୍ତି। ମୋ ଭଉଣୀ ହେରିକା ସମସ୍ତେ, ମୋ ଅପେକ୍ଷା ମୋ ଭଉଣୀମାନେ ସମସ୍ତେ ଅଧିକ ଥର ଏ ଶାଢ଼ୀ ପିନ୍ଧିଛନ୍ତି, କାହିଁକିନା ମୁଁ ଝିଅ ବେଳେ ଶାଢ଼ୀ ପିନ୍ଧି ପାରୁନଥିଲି ବହୁତ। ଆଜି ବି ଶାଢ଼ୀ ପିନ୍ଧୁଛି ବହୁତ କଷ୍ଟରେ, ତ ଝିଅ ବେଳେ ଜମା ଶାଢ଼ୀ ପିନ୍ଧି ପାରୁନଥିଲି। ଆଉ ଏଇ ଶାଢ଼ୀଟା ମୋତେ ସେ ସେତେବେଳେ ଗିଫ୍ଟ କରିଥିଲେ। ତ ସେମାନେ ସବୁ କହିଲେ ଆଉ ତୁ ତ ପିନ୍ଧି ପାରୁନୁ, ଦେ ଆମେ ପିନ୍ଧିକି ଫଟୋ ଉଠେଇବୁ। ମୋ ସାନ ଭଉଣୀ ବି ପିନ୍ଧିକି ଫଟୋ ଉଠେଇଛି ଆଉ ବହୁତ ସାରା ଅକେଜନ୍ରେ ଯାଇକି ପିନ୍ଧିଦେଇଛି। ଆଉ ସେ କିନ୍ତୁ ଆଉ ମୁଁ ମ୍ୟାରେଜ୍ କଲା ପରେ ଆଉ କାହାକୁ ବି ଦେଇନି ଶାଢ଼ୀଟାକୁ। ଆଉ ଗୋଟେ ଜିନିଷ, ମେମୋରେବଲ୍ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ, ମୋ ବାହାଘର ଚୁନି। ଏଇ ଚୁନିଟା ମୋ ବାପଘର ପଟୁ ହେଇଥିଲା, ଆଉ ଏଇ ଚୁନି ପକେଇକି ମୁଁ ମୋର ବାହାଘର ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଅଛି ଚୁନି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଚୁନିଟା। ଆଉ ଏଇ ଚୁନିଟାରେ ମୋର ବାହାଘର ହେଇଥିଲା। ମୋ ଶାଶୁଘର ପଟୁ ଆଉ ଗୋଟେ ଚୁନି ମଧ୍ୟ ଆସିଥିଲା। ଏଇଟା ଆସିଥିଲା ମୋ ଶାଶୁଘର ପଟୁ।
ତ ଦୁଇଟା ଦୁଇଟା ଚୁନି ଥିଲା, କିନ୍ତୁ ଏଇ ଚୁନି ଗୁଡ଼ା ମୋ ପାଇଁ ବହୁତ, ମାନେ ମୋ ପାଇଁ ତ ନୁହେଁ, ସବୁ ଝିଅମାନଙ୍କ ପାଇଁ ଏଇଟା ବହୁତ ସ୍ମୃତିର ଜିନିଷ, ଯେଉଁଟାକି ସବୁବେଳେ ସେମାନେ ଚାହାନ୍ତି ସାଇତିକି ରଖିବା ପାଇଁ। ତ ମୁଁ ଏଇ ଚୁନିଟାକୁ ଯାହା ଥରେ ମାତ୍ର ତ ପକା ହେଇଥିଲା, ତାପରେ ଏଇଟା ରହିଛି। ଏଇଟା ଯେତେ ଦିନ ଯାଏଁ ଆଟଲିଷ୍ଟ ମୁଁ ବଞ୍ଚିଥିବି, ସେତେ ଦିନ ଯାଏଁ ମୁଁ ଏଇଟା ପକେଇକି ରଖିଥିବି। ଆଉ ଯଦି ମଲା ବେଳେ ମୁଁ ସଧବାରେ ଯିବି, ମୁଁ ତାଙ୍କୁ କହିବି ଏଇ ଚୁନିଟା ମୋତେ ମୋ ସାଙ୍ଗରେ ଦେଇଦେବେ, ମୁଁ ବହୁତ ପସନ୍ଦ ଲାଗେ। ଆଉ ଦୁଇଟା ଚୁନିକୁ ମୁଁ ସେଥିପାଇଁ ସାଇତିକି ରଖିଛି। ତ ଏଇଟା ଥିଲା ମୋର ଶାଢ଼ୀ ଭିଡ଼ିଓ। ମୁଁ ଶାଢ଼ୀ ଆହୁରି ଗଡ଼ରେଜ ଭିତରେ ବହୁତ ସାରା ଅଛି, କିନ୍ତୁ ଗୋଟିଏ ଥାକର ଶାଢ଼ୀ ଖୋଲିଥିଲି ତାକୁ ସଜାଡ଼ିବା ପାଇଁକି। ତ ଏତିକି ସଜାଡ଼ିବାକୁ ଏଇନା ମୋତେ ଟାଇମ୍ ଲାଗିଯିବ। ଆପଣଙ୍କୁ ସିନା ଦେଖିଦେଲି ଖୋଲି ଖାଲିକି, ଏଇନେ ଭାଙ୍ଗିକି ସଜାଡ଼ିବା ପାଇଁ ମୋତେ ବହୁତ କଷ୍ଟ, କାହିଁକିନା ମୁଁ ଶାଢ଼ୀ ପିନ୍ଧିବା ବି ମୋତେ ମୋ ପାଇଁ ମୁସ୍କିଲ, ସଜାଡ଼ିବା ପାଇଁ ବି ମୋ ପାଇଁ ମୁସ୍କିଲ ବହୁତ। ତ ଟ୍ରାଏ କରିବି ସେ ଆଉ ହଜବେଣ୍ଡ ଅଫିସରୁ ଫେରିବା ପୂର୍ବରୁ ଏସବୁ କାମ ସାରିବା ପାଇଁ, କାହିଁକିନା ନହେଲେ ମୁଁ ପୁଣି ହଇରାଣ ହେଇଯିବି। ଆଉ ଗୋଟେ ଶାଢ଼ୀଟେ ମୁଁ ଏଠି ରଖିଛି, ଏଇଟା ଦେଖାଇ ଦେଉଛି। ଏଇଟା ଏଇ ବର୍ଷ, ମାନେ ଆର ବର୍ଷ ମୋ ବାହାଘର ହେଲା, ବାହାଘରର 2-3 ମାସ ପରେ ମୋର ପଡ଼ିଥିଲା ରାକ୍ଷୀ, ଯେଉଁଟାକି ସେଇ ରାକ୍ଷୀରେ ମୋତେ ଭାଇନା ଏଇ ଶାଢ଼ୀଟା ଗିଫ୍ଟ କରିଥିଲେ। ନୂଆ ବାହାରିଥିଲା ସେଇ ସମୟରେ କୁଞ୍ଚ କୁଞ୍ଚ ଶାଢ଼ୀ। ଶାଢ଼ୀ କୁଞ୍ଚ ଶାଢ଼ୀ ନୂଆ ବାହାରିଥିଲା, ଯେଉଁଟାକି ମୋତେ ତ ପିନ୍ଧିବାକୁ ବହୁତ କଷ୍ଟ, କିନ୍ତୁ କେବେ କେବେ ସବୁ ଶାଢ଼ୀର ପିନ୍ଧିକି ଫଟୋ ଆପଣମାନଙ୍କ ପାଖକୁ ଅପଲୋଡ଼ କରିବି। ତ ଏଇ ଶାଢ଼ୀଟା ମୋତେ ଆର ବର୍ଷ ରାକ୍ଷୀରେ ଗିଫ୍ଟ ମିଳିଥିଲା, ତା ପୂର୍ବ ବର୍ଷ ସେଇ ଗ୍ରୀନ୍ ଶାଢ଼ୀଟା ଗିଫ୍ଟ ମିଳିଥିଲା। ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧିକି କେବେ ଫଟୋ ଉଠେଇକି ଆପଣମାନଙ୍କୁ ଦେଖିବି। ଆଉ ଗୋଟେ ଶାଢ଼ୀ ମଧ୍ୟ ରହିଯାଇଛି ଏଠି, ଭଲ ଶାଢ଼ୀଟେ, ଯେଉଁଟାକି କାଲି ମୁଁ ଶାଢ଼ୀଟା ପିନ୍ଧିକି ଯିବି, ଜଣଙ୍କ ଘରକୁ ଯିବାର ଅଛି, ମୋର ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ମୋତେ ଫୋନ୍ କରିକି ଡାକିଛନ୍ତି, ତ କାଲି ମର୍ଣ୍ଣିଂରେ ଆମେ ଯିବୁ, ସେଥିଲାଗି ଶାଢ଼ୀ କାଟିଲି। ଆଉ ଏଇ ଶାଢ଼ୀଟା ହେଉଛି ମୋ ଶାଶୁଘର ପଟୁ ହେଇଥିଲା, ଯେଉଁଟାକି ମୋ ଅଷ୍ଟମଙ୍ଗଳାରେ ମୋ ବାପ ଘରକୁ ପିନ୍ଧିକି ଆସିଥିଲି। ଏଇଟା ତାଙ୍କର ଶାଶୁଘର ପଟୁ ହେଇଥିଲା। ଆଉ ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ବି ମୋ ଶାଶୁଘର ପଟୁ ହେଇଥିଲା କୁମାର ପୂର୍ଣ୍ଣମୀରେ। ମୋର ତ ଲାଷ୍ଟ କୁମାର ପୂର୍ଣ୍ଣମୀ ଥିଲା ଏ ବର୍ଷ, ଯେଉଁଥିପାଇଁ କି ବାପ ଘରକୁ ଯାଇକି କୁମାର ପୂର୍ଣ୍ଣମୀଟାକୁ ସରେଇବାକୁ ପଡ଼େ। ତ ମୁଁ ବାପ ଘରେ ଯାଇକି ଥିଲି ମାସେ ଆଗରୁ, ତାପରେ ଶାଶୁଘରୁ ଯାଇଥିଲା ମୋର ଭାର, ସେଇଥିରେ ସେଇ ଶାଢ଼ୀଟା ଯାଇଥିଲା, ଏଇ ଶାଢ଼ୀଟା ଯାଇଥିଲା, ଆଉ ଗୋଟେ କଟନ୍ ଶାଢ଼ୀ ଯାଇଥିଲା। ଆଉ ଏଇ ଶାଢ଼ୀଟା ଖାସ୍ କରି ଅଷ୍ଟମଙ୍ଗଳାରେ ହେଇଥିଲା ମୋର, ମୋ ବାପ ଘରକୁ ଯିବା ପାଇଁ ପିନ୍ଧିକି। ଏଇ ଶାଢ଼ୀଟା ପିନ୍ଧିକି ମୁଁ କାଲି ଯିବି ମୋ ସାଙ୍ଗ ଘରକୁ, ସେମାନେ ମୋତେ ଫୋନ୍ କରି ଡାକିଛନ୍ତି, ତାଙ୍କ ଘରକୁ ଯିବାର ଅଛି। ତ ସେଥିଲାଗି ସବୁ ଶାଢ଼ୀ କାଢ଼ିକି ଦେଖୁଥିଲି କେଉଁଟା ଭଲ ଅଛି, କେଉଁଟା ଭଲ ଅଛି। ସେଇଟା ଟିକେ ହାଲକା ଅଛି, ସେଇ ଶାଢ଼ୀଟା ପିନ୍ଧିଯିବି। ଆଉ କାଲି ମୁଁ ପିନ୍ଧି ସାରିଲା ପରେ ଫଟୋ ଦୁଇ ଚାରିଟା ଅପଲୋଡ଼ କରିକି ଆପଣମାନଙ୍କ ଭିଡ଼ିଓରେ ପୋଷ୍ଟ କରିଦେବି କେମିତିଆ ଭିଡ଼ିଓ, ତ ଆପଣମାନେ ଦେଖିକି କ'ଣ ଲାଇକ୍ କରିବେ ଆଉ କମେଣ୍ଟ ଦେବେ କେମିତି ଲାଗୁଛି। ପାଗଳିଙ୍କ ଭଳିଆ ଗପୁଛି, ଆପଣମାନେ ତା ସେଥିପାଇଁ ଭାବନ୍ତୁନି ଯେ ମୁଁ ଗୋଟେ ପାଗଳ ବୋଲିକି। ଯେତେବେଳେ ଯେଉଁଟା ଭଲ ଲାଗୁଛି ସେଇ ସବୁ ଜିନିଷ ଉପରେ, ଟପିକ୍ ଉପରେ ମୁଁ ଆପଣମାନଙ୍କୁ କହିକି ଏଣ୍ଟରଟେନମେଣ୍ଟ କରାଉଛି। ତ I think ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ସେଥିଲାଗି ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆମର ଯେତିକି ଫ୍ରେଣ୍ଡସ୍ ଫଲୋଅର୍ ଅଛନ୍ତି, ସବସ୍କ୍ରାଇବରଙ୍କ ଭିତରୁ ଜଣେ ମୋତେ ମାନେ ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ଆମକୁ ବିୟୁଟି ଟିପ୍ସ ଉପରେ କିଛିଟା ଦିଅନ୍ତୁ ମତ। ତ ମୁଁ ନିଶ୍ଚିତ ଭାବରେ ତାଙ୍କୁ ପର୍ସନାଲି ତ କହିବିନି, କାହିଁକିନା ପର୍ସନାଲି ନାଁ ନେବା ପାଇଁ ବି ଚାହୁଁନି। କିନ୍ତୁ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, କାହିଁକିନା ସେ ମୋ ସହିତ ସବୁବେଳେ ଫୋନ୍ରେ କଥା ହୁଅନ୍ତି ଆଉ ସବୁବେଳେ କୁହନ୍ତି ତୁମ ମୁହଁ ଏତେ ଗ୍ଲେଜ୍ କରୁଛି ଆଉ ମୁହଁରେ କିଛି ପିମ୍ପଲ୍ସ କି କିଛିର ଦାଗ ନାହିଁ, ତ କ'ଣ ପାଇଁକି ଏମିତି ଅଛି, ତା'ର କିଛି ରାଜ ବତାଅ। ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅପଲୋଡ଼ କରିବି ଆଉ ଜଣେଇବି ଯେ କ'ଣ କ'ଣ କିଛିଟା ଟିପ୍ସ, କାହିଁକିନା ସବୁ ଟିପ୍ସ ମୋତେ ଜଣା ନାହିଁ, ବହୁତ କମ୍ ନ୍ୟାଚୁରାଲ୍ ଜିନିଷ, ସେଇ ଉପରେ ମୁଁ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ହିଁ ମୋର ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ତା ନୋଟିଫିକେସନ୍, ଯେଉଁଥିପାଇଁ କି ଆପଣମାନେ ସାଙ୍ଗେ ସାଙ୍ଗେ ସେଇଟାକୁ ଦେଖିପାରିବେ ଆଉ ସେୟାର ବି କରିପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ବହୁତ ପରିମାଣରେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କର ଯେତେ ଫ୍ରେଣ୍ଡ ଫଲୋଅର୍ସ ଅଛନ୍ତି ତାଙ୍କୁ ମଧ୍ୟ ଭିଡ଼ିଓକୁ ସବୁ ପୋଷ୍ଟ କରନ୍ତୁ, ତ ସେମାନେ ବି ଚାହିଁଲେ ଦେଖିକି ଜିନିଷଟା ବୁଝିପାରୁଥିବେ, ଜାଣିପାରିବେ। ଆଉ ପରେ ନେକ୍ସଟ ବହୁତ ବଢ଼ିଆ ଭିଡ଼ିଓ ମୁଁ ଆଣିକି ଆସୁଛି ବିୟୁଟି ଟିପ୍ସ ଉପରେ, ଆଉ ଯାହା ଯାହା ମୁହଁରେ ପିମ୍ପଲ୍ସ କି କିଛି ଦାଗ ଅଛି ସେଇଟା କେମିତି ଚୁଟକିରେ ଯାଇପାରିବ, ମୁଁ ସେ ଉପରେ ଆପଣମାନଙ୍କୁ ଦେଖେଇବି। କାହିଁକିନା ବର୍ତ୍ତମାନ କହିବିନି, ସେଇଟା ରହିଲା ସରପ୍ରାଇଜ୍, ଆଉ ସେଇଟା ଆପଣଙ୍କ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ। ତ ସେଥିଲାଗି ଆପଣ ୱେଟ୍ କରନ୍ତୁ ସେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ thank you. ମୋତେ ଏବେ ତାହେଲେ ଏଇଠି ରହିବାକୁ ପଡ଼ିବ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Thank you, bye.